ଲକ୍ଷ୍ନୌରେ ଅଖିଳ ଭାରତୀୟ ପୋଲିସ ହ୍ୟାଣ୍ଡବଲ୍ କ୍ଲଷ୍ଟର 2025ର ଉଦ୍ଘାଟନ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ଅବସରରେ ନିଜର ସମ୍ବୋଧନରେ ଯୋଗୀ କହିଛନ୍ତି, ଏହା କେବଳ ଏକ ଆୟୋଜନ ନୁହେଁ, ଏହା ଏକତା, ଉର୍ଜା ଏବଂ ଅନୁଶାସନର ପ୍ରତୀକ। ବିଗତ 5 ବର୍ଷ ମଧ୍ୟରେ ଉତ୍ତରପ୍ରଦେଶ ପୋଲିସ 500ରୁ ଅଧିକ ଜାତୀୟ ଏବଂ ଅନ୍ତର୍ଜାତୀୟ ଖେଳାଳିଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିଛି। ଏହା ଖେଳ ପ୍ରତି ଉତ୍ତରପ୍ରଦେଶ ସରକାରଙ୍କ ପ୍ରତିବଦ୍ଧତାକୁ ଦର୍ଶାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। ଫିଟ୍ ଇଣ୍ଡିଆ, ଖେଲୋ ଇଣ୍ଡିଆ ଭଳି ଅଭିଯାନ କେବଳ ଯୁବଶକ୍ତିକୁ ଯେ ପ୍ରୋତ୍ସାହିତ କରୁଛି ତା ନୁହେଁ, ଏହା ଏକ ଭାରତ ଶ୍ରେଷ୍ଠ ଭାରତ ସ୍ୱପ୍ନକୁ ମଜବୁତ ମୂଳଦୁଆ ପ୍ରଦାନ କରୁଛି। ଏହି ପ୍ରତିଯୋଗିତାରେ ଦେଶବ୍ୟାପୀ 75 ପୋଲିସ ଓ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଟିମ୍ ଭାଗ ନେଇଥିଲେ, ଯେଉଁଥିରେ ମୋଟ 1341 ଖେଳାଳି ସାମିଲ ହୋଇଥିଲେ।
हम सब जानते हैं कि खेल और खेलकूद की गतिविधियां प्राचीन काल से ही भारत के जीवन का हिस्सा रही है और इसीलिए भारतीय मनीषा ने कहा है कि शरीर माध्यम खलु धर्म साधनम, यानी धर्म के जितने भी साधन हैं उसकी पूर्ति एक स्वस्थ शरीर से ही की जा सकती है। स्वस्थ शरीर में ही एक स्वस्थ मस्तिष्क निवास कर सकता है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।